ଗିରିଜା ଗଙ୍ଗାଧର ଭାବିନୀ। ଲୋଚନାଧର ଶକ୍ତି ଘର ମୂର୍ତ୍ତି ମମ କଣ୍ଠେ ନିବାସାୟ। ଅମ୍ବାବତୀ ଅମ୍ବାମୌଳି ଅପର୍ଣ୍ଣା ଶକ୍ତି ଧାରିଣୀ। ଚର୍ଚ୍ଚିକା ଚାମୁଣ୍ଡା ଚନ୍ଦ୍ରଘଣ୍ଟା ମାଲ ଶ୍ରୀକେଶୀ ନମ ନମ। ଜଳେଶ୍ୱରୀ ଜିତେନ୍ଦ୍ରିୟ ଜଗତ ମାତା। ଝାଡ଼େଶ୍ୱରୀ ଝାଳ ନିବାରିଣୀ ଝର୍ଝର ବସନା ବିଜୟତେ। ମଙ୍ଗଳାଚରଣ କରିବା ମଙ୍ଗଳାଚରଣ ହେଇପାରିଲାନି।
ତେଣୁ ଏଇଠି ମଙ୍ଗଳାଚରଣ କରିକି କାମ ସମାପନ କରନ୍ତୁ।
ଲେଖିଲେ ଅଙ୍ଗେ ସୀତମ ସୀତମ ହସ୍ତେ ପାରସିତମ ଖଟ୍ୱାଙ୍ଗ ଚ ସୀତಂ ସୀତಂ ଚ ବୃଷଭಂ କର୍ଣ୍ଣ ସୀତେ କୁଣ୍ଡଳେ। ଗଙ୍ଗା ଫେଣ ସୁତ ଜଟା ପଶୁପତେ ସୀତେ ଚନ୍ଦ୍ରମୋହନୀ ସଂୟମ ସୀତା ଜଗତ ପ୍ରଭାତ ପାପ କ୍ଷୟ ଶଙ୍କରା। ଲକ୍ଷ୍ୟ କରିବେ ମୋର ସଭାସଦ ମଣ୍ଡଳୀ ଆଜ୍ଞା, ମୁଁ ଗୋଟିଏ ଦୁଇ ପାଦ ବିଶିଷ୍ଟ ଶ୍ଲୋକ ଆଲୋଚନା କରିବା ପାଇଁ ଯାଇଅଛି। ଏହି ଶ୍ଲୋକରେ ଆଜ୍ଞା 10 ଗୋଟି ଶୀତ ଶବ୍ଦକୁ ଆଖି ଆଗରେ ରଖି ଲେଖକ ଆଶୀର୍ବାଦ କରିଛନ୍ତି। ତାହା ଶୀତ ଅର୍ଥ କଣ ନା, ଶିବ ନିଜେ ହେଲା ଆଜ୍ଞା ଧଳା, ତାଙ୍କର କର୍ଣ୍ଣର କୁଣ୍ଡଳ ହେଲା ଧଳା, ବୃଷଭ ହେଲା ଧଳା, ତାଙ୍କର ଚନ୍ଦ୍ର ମଧ୍ୟ ହେଲା ଧଳା। ଏଇ ଯୋଉ ସମସ୍ତେ ଆଜ୍ଞା ଧଳା, ଏଇ 10 ଗୋଟି ଧଳା, ସେଇ ପ୍ରଭୁ ଶିବ ଶଙ୍କର, ମା ଜଗତ ଜନନୀ ଆଦ୍ୟାଶକ୍ତି ଆଦ୍ୟାପାଳିନୀ ମା ପାର୍ବତୀ, ତାଙ୍କର ପୁତ୍ର ଗଣେଶ କାର୍ତ୍ତିକ ଆଜି ଏଇ ବାଟମଙ୍ଗଳା ଗ୍ରାମର ସ୍ୱର୍ଣ୍ଣମୟ ରଙ୍ଗମଞ୍ଚରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଆମର ଦର୍ଶକ ଦର୍ଶିକା, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ, ଛୋଟ ବଡ଼ କୁଣାକୁଣି ଭାଇ ଭଉଣୀମାନଙ୍କର, ମୋର ଜଜ ମହୋଦୟଙ୍କର, ଉଭୟ ଦୁଇ ଦଳ ଦଣ୍ଡ କଳାକାର ମାନଙ୍କର, ଆମର ଏ ଗ୍ରାମର ଉଦ୍ୟୋକ୍ତକର୍ତ୍ତା ବନ୍ଧୁମାନଙ୍କର, ଭାତୃଭଗ୍ନୀ ଆଗନ୍ତୁକ ଭବିଷ୍ୟତ ସମସ୍ତଙ୍କର ମଙ୍ଗଳ ଭୀଷ୍ଟ ପୂରଣ କରନ୍ତୁ ସେଇ ପ୍ରଭୁ ଶିବଶଙ୍କର। ବୋଲାନନ୍ଦ କୁମାର ହରି।
ମହୁଲପାଳର ବୀଣାକାର କରୁଆଣୀ ମଞ୍ଚାସୀନ ହୁଅନ୍ତୁ। ସେ ସେମିତି ସମାନ ସମ ସମାନ କାର୍ଯ୍ୟ।
ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟಂ ଭଜାମି ଶରଣଂ ହରିଃ। ଶଙ୍ଖ ଚକ୍ର ଗଦା ପ୍ରାଣ ଦ୍ୱାରା କରିଲେ ଚିତ୍ତ ହେ ଗୋବିନ୍ଦ ପୁଣ୍ଡରୀକାକ୍ଷಂ ରକ୍ଷ ମହାଶରଣାଗତಂ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତଦୁଦୟ ମୁଦିରୟେତ୍। ବ୍ୟାସ ବଶିଷ୍ଠ ମୁକ୍ତାରಂ ତତ୍ତେ ପୌତ୍ରକଳମସಂ ପରାଶରାତ୍ମଜବନ୍ଦେ ସୁଗତାତନ୍ତ୍ରପରିः। ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବ୍ରହ୍ମ ବିଘ୍ନୟ ବଶିଷ୍ଠାୟ ନମୋ ନମଃ। ଓಂ ଚତୁର୍ବଦନ ନମଃ ବିବାହର ପରହରିः ଅଭାନଲୋକ ମହସಂ ଗୁରୁ ଭଗବାନ ବାଦରାୟଣ। ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଠାକୁର ହେ ପଞ୍ଚଦେବ ନମସ୍ତୁତେ। ଲେଖିଲେ ଉର୍ବିଶେଷ ଧୃତ୍ୱା ସେ ଶମ୍ଭୁ କଟକେ କୈଳାସ ବିଂଶ ବିଂଶ ଦଶାନନ ବହୁ ପିପୁଳି କମ୍ବାଳି ଭି କକ୍ଷିୟ ବସ୍ତି। ରାମପି ନାମପି ବ୍ରହ୍ମସ୍ତ ଧନୁଶର ରାମ ନାମ ସୁଧାମୟମିତି ସଚିନ୍ତୟନ ମାନସ। ଶ୍ରୀମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର ମଞ୍ଚାସୀନ ଉପରେ ଦଣ୍ଡାୟମାନ ହୋଇ ସାହିତ୍ୟ ଉଦ୍ୟୋକ୍ତା, କଳାପ୍ରେମୀ ଦର୍ଶକ ଦର୍ଶିକା, ବାଳବୃଦ୍ଧ ବନିତା, ମହୋଦୟ ମହୋଦୟା ମାନଙ୍କର, ଦୂର ଦୂରାନ୍ତରୁ ଛୁଟି ଆସିଥିବା ଦର୍ଶକ ବନ୍ଧୁମାନଙ୍କର, ଉଭୟ ଦଣ୍ଡ ନୃତ୍ୟ ପରିବେଷଣ କରୁଥିବା କଳାକାରମାନଙ୍କର, ଆମର ସଖୀ ସମୀକ୍ଷକ ମହୋଦୟଙ୍କର ତଥା ଏ ବାଟଗାଁ ଗ୍ରାମର, ଏ ପଞ୍ଚାୟତର, ଏ ଓଡ଼ିଶାର, ଏ ରାଷ୍ଟ୍ରର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସର୍ବସ୍ମିକାର ମଙ୍ଗଳ ବିଧାନ କରନ୍ତୁ ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର। ବୋଲରେ ମୋର ଆନନ୍ଦ ଏକ ବାର ହରି।
ହଉ, ଉଭୟ ବୀଣାକାର ଆଉ କାରଣକୁ ବହୁତ ବହୁତ ଧନ୍ୟବାଦ। ସେ ସଂକ୍ଷିପ୍ତରେ ଗୋଟିଏ ଗୋଟିଏ ମଙ୍ଗଳାଚରଣ ପାଠ କରି ତାକୁ ଅନ୍ନ କରି ମଙ୍ଗଳ ଆଚରଣ ହରିବୋଲ ପକାଇ ସାରିଛନ୍ତି। କାରଣୀ କି କାରଣୀ କରାଣୀ ପ୍ରତିଯୁକ୍ତି ହେବେ। ଆଉ ମଙ୍ଗଳାଚରଣ ସରିଲା, ଆଉ ଆଗେଇବାନି, କଥାଟା ବୁଝିପାରିଲ। ତେଣୁ ଏପଟେ ଶିବ ଠାକୁରଙ୍କୁ ଆଣିଲେ, ଏପଟେ ରାମ ଠାକୁରଙ୍କୁ ଆଣିଲେ। ଶିବ ରାମ ଉଭୟ ଯୋଉଠୁ ଉତ୍ପତ୍ତି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସଚ୍ଚିଦାନନ୍ଦ ବିଗ୍ରହ, ଆଦି ଅନାଦି ଗୋବିନ୍ଦ ସର୍ବ।